କଣ ଏମିତି ହଉଛି?
Hello, hi, Jay Jagannath. Welcome back to our another vlog. ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ଆଉ ସଣ୍ଡେ ମୁଁ ଘରେ ଅଛି। ମୋ ପୁଅ ବି ତାର ଖେଳରେ ମାତିଛି। ବାବା, କାଶ ଏବେ ସବୁ ଛୁଆଙ୍କୁ ହିଁ ପ୍ରାୟତଃ କାଶ, ଥଣ୍ଡା, ଛିଙ୍କ ଚାଲି। ଦେଖିଲ ତା ମୁହଁ କେମିତି ଦିଶୁଛି। ତ ଫ୍ରେଣ୍ଡସ୍, ପରି ମାଛ ଭାଜୁଛନ୍ତି ଆଉ ସେଇଥିପାଇଁ କାଶ ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ବନ୍ଧ ମାଛ। ସକାଳୁ ସକାଳୁ ସାନ ଭାଇ ନେଇକି ଆସିଲାଣି। ଆଉ ମାଛ ଭାଜି ସାରିଲେ ଖିଆ ହେବ ପଖାଳ।
କାଶ ହଉଛି। ହାଇ ଫ୍ରେଣ୍ଡ, ଆଜି ଆମ ଘରେ ବନ୍ଧ ମାଛ। ବନ୍ଧ ମାଛ ବହୁତ ଟେଷ୍ଟି ଲାଗେ। କିଏ ଖାଇବ ଜଲ୍ଦି ଆସ।
ତ ଫ୍ରେଣ୍ଡ, ଚାଲିଛି ମାଛ ଭଜା। ଆଉ କ'ଣ କହିଲେ, ଆମର ଏବେ ଟାଇଲ୍ସ କାମ ରେଡ଼ି ଆଉ କବାଟ ବି ଲାଗି ସାରିଲାଣି। ତ ମୁଁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ଚାଲନ୍ତୁ ତଥାପି ମୁଁ ଦେଖେଇଦେବି। ଏସବୁ ବାକି ଥିଲା ନା, ଏବେ ପୁରା ରେଡ଼ି ଆଉ ଘର ବି ରେଡ଼ି। ଏଗୁଡ଼ା ସବୁ ପଡ଼ିଛି ଆକ୍ଚୁଆଲି କାଲି ଯେଉଁ ଫିଟିଂ କରାହେଲା। ଆଉ ଦେଖନ୍ତୁ, ଏଇଟା ଗୋଟେ କବାଟ, ସେଇଟା ଗୋଟେ, ଏଇଟା ବି ଗୋଟେ। ତ ଫାଇନାଲି କମ୍ପ୍ଲିଟ୍। ଏବେ କ'ଣ କହିଲେ, ଟାଇଲ୍ସ କାମ। ଇଏ ରହିଲା ଠାକୁର ଘର, ତ ଦେଖିଥିଲେ। ଟାଇଲ୍ସ କାମ କମ୍ପ୍ଲିଟ୍ ଆଉ ଝରକା କବାଟ ବି, ମାନେ କବାଟ ବି ରେଡ଼ି, ଖାଲି ଲାଗିବ ଝରକା, ଝରକା ଲାଗିବ। ଆଉ ପୁଟି କାମଟା ଫାଇନାଲ୍ ହେଇନି, ଫାଇନାଲ୍ ହେଲା ପରେ କଲର୍ କାମ ସବୁ ବାକି ଅଛି। ତ ୟା ପରେ ପୁଣି ଆହୁରି କାମ ଅଛି। ଦେଖନ୍ତୁ, ଇଏ ରହିଲା ମାନେ ୱାରିଂ କାମ। ୱାରିଂ ତାପରେ କରିବା ଆଉ କଲର୍ଟା ସାରି ସାରିଲା ପରେ। ତ ଫ୍ରେଣ୍ଡସ୍, ଆମ ଏଇ ଛୋଟ ଘରଟା କେମିତି ଲାଗୁଛି କୁହନ୍ତୁ? ତଳେ ଯାହା ଯେମିତି ଚଳୁଥିଲୁ, ମାନେ ଟିକେ ଜଙ୍କସନ୍ ଥିଲା, ତ ଉପରେ ନିହାତି ଟିକେ ଫ୍ରି ଲାଗିବ ୟା ପରେ। ଆଉ ଆପଣମାନଙ୍କୁ କାହିଁ ଲୁଚେଇବି, ଏଇ ଘରଟା କମ୍ପ୍ଲିଟ୍ ହେଇପାରିଲାନି। ଟାଇଲ୍ସ ମାନେ ଏସବୁ ପଡ଼ିଗଲା ସବୁଆଡ଼ୁ, କିନ୍ତୁ ଏଇ ଘରଟା ହେଇପାରିଲାନି। କାହିଁକିନା ୟା ପାଇଁ ଦରକାର ଆହୁରି ଟାଇଲ୍ସ ଦରକାର। ଆଉ ସବୁଆଡ଼େ ମାନେ ଏତେ ପଇସା ଟାଣୁଛି, ଆଉ କ'ଣ ଆଉ ଯାହା କିଛି କାମ ରହିବ ତାକୁ ଧୀରେ ଧୀରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ଏବେ ପାଇଁ ଏତିକିରେ ଛାଡ଼ିଦେବା ସବୁ, ଖାଲି ଯାହା କଲର୍ଟା କରିବା। ଆଉ ତାପରେ ମା ବି ତରତର ହେଉଛି ଯେ ମାନେ ଟାଇମ୍ ହେଇଯିବ, ତୁମେ ସବୁ ଇଆଡ଼େ ପଇସା ଅନନେସେସରି ଖର୍ଚ୍ଚ କରୁଛ, ଆଗକୁ ପୁଣି ବାହାଘର ଅଛି। ମୁଁ କହିଲି କି ଯେଉଁପଟେ ହେଲେ ତ ଖର୍ଚ୍ଚ ହେବ ନିହାତି। ଆଉ କବାଟ ଡିଜାଇନ୍ ଇଏ ବାଛିଛନ୍ତି ନିଜେ ପରି। ଇଏ କବାଟ, ଏଇ କବାଟ, ଏଇଟା ବି ଏଇଟା ଅଛି ଚଢ଼େଇଟା। ଆଉ ଏଇ ଦୁଇଟା କବାଟ କେମିତି ଲାଗୁଛି କୁହନ୍ତୁ? ଏଇଟା ଏଇ ଯୌତିକ ରହିଗଲା, ଭାବନ୍ତୁନି ଏଇଟା ଛାଡ଼ିଦେବା ବୋଲି। ଏଟାକୁ ପୁଣି ପ୍ୟାରିସ୍ ମାରି ଦେଇକି ଆଉ କମ୍ପ୍ଲିଟ୍ କରିଦିଆହେବ। ମାନେ ହ୍ୱାଇଟ୍ ହିଁ ଲାଗିବା କଥା ରୁମ୍ଟା। ଆଉ ତଳଟା ଏଇ ଟାଇଲ୍ସଟା ହିଁ ଚଢ଼େଇ ଦେଲୁ ସାଇଡ଼୍ଟା, ଆଉ ଏଇଟା ହ୍ୱାଇଟ୍ ଦେଇକି ଏମିତି ଡିଜାଇନ୍ ହେଇଛି। ଆଉ ଏଇ ଡିଜାଇନଟା କେମିତି ଲାଗୁଛି କୁହନ୍ତୁ? ମାନେ ଏଇଟା ବାପା ପ୍ଲେନ୍ କରିଦେଇଥିଲେ, ମୁଁ ସେଇଟା କହିଲି କି ରାଉଣ୍ଡ କରିବା ଟିକେ, ମାନେ ସେଇଠି ଆମ ଜଗତର ନାଥ ଜଗନ୍ନାଥ ବିରାଜମାନ କରିବେ। ଆଉ ଇଆଡ଼କୁ ରହିଗଲା ବି, ଇଆଡ଼କୁ ପ୍ଲେନ୍ କରିଦିଆହେବ। ଅଛି କେତେଟା, ଆଉ କେତେଟା, ମାନେ ଏଇଟା ବି ହେଇଯାଇପାରେ। ବାହାଘର ପୂର୍ବରୁ ଭାବୁଛୁ ଏଇଟା ସବୁ କମ୍ପ୍ଲିଟ୍ କରିଦେବା ବୋଲି, ଆଉ ସବୁ କଲର୍ କରିଦେବା।
ହଁ, ଏଇଟା କରିକି ଦେଖ।
ଏଇଟା ଏତେ ବଡ଼ ରଖିବି କି?
ହୁଁ।
ପିସ୍ ପିସ୍ କରିଦେବା।
ମାନେ ପତଳା ପତଳା କର। ଗାଧେଇକି ନାଇକିନି ମାଛ କଟା ଚାଲିଛି।
ଆଉ ଦେଲ ଆଉ କାମ କରିବା ପାଇଁ ଆଉ କରିବି।
ହଁ, କାଟିଲେ ଯାଇକି ଖାଇବାକୁ ମିଳିବ, ନହେଲେ ମିଳିବନି।
ହଁ କି?
ହୁଁ।
ନ କାଟିଲେ ଖାଇବାକୁ ଦବନି ମତେ?
ନା।
ମୁଁ ଏଇଭଳିଆ ପୁଅ, ମୁଁ ଏ ଯୋଉ କଣ ଏତେ କାମ ନ କଲେ ବି ମତେ ଦବ ଖାଇବା ପାଇଁ।
ହୁଁ।
ତମେ ନ ଦେଇପାର, ମୋ ମା ଦବ।
ହଁ, ମୁଁ ଜାଣିଛି।
କଣ ପାଇଁ ନା
ମୁଁ କହିଦେଲି ବୋଲି ମୁଁ ଦଉନି ତ।
ଓ ଅଣ୍ଟାଟା ହେଲେ ବି ତ କାଟୁଛି। ଆଉ ହଉ, ଏଇ ଲାଞ୍ଜଟା ପରୀଙ୍କ ପାଇଁ।
ନା ନା, ମୁଁ ଲାଞ୍ଜ ଖାଏନି କି ମାଛ ବି ଖାଏନି। ମୁଁ ମାଛ ଖାଏନି ଟୋଟାଲି, ମତେ ଭଲ ଲାଗେନି।
ଟେଷ୍ଟ ଲାଗୁଛି ଦେଖିବ।
ହୁଁ।
ଏଇଟା ହଉଛି ପୋଖରୀ ମାଛ, ବନ୍ଧ ମାଛ। କେତେ ରକ୍ତ ଦେଖ ମୋ ଇଆଡୁ।
ହୁଁ, ଛିଲ ମାଛ କାଟିକି କେମିତି ଖାଇବି?
ମାଛ କେତେ ଟେଷ୍ଟ ଜାଣିଛ?
ହୁଁ।
ଦେଖ କେମିତି କରାହବ।
ଟେଷ୍ଟ।
ମାଛ ବାଲା ଏଇଭଳିଆ ତ ବାହାର କରୁଥିବ, ସେମାନେ ବାକି ଅଲଗା ଟାଇପର ଏଇଭଳିଆ କଣ କରିକି ଦେଇକିନି ଘିଚି ଆଣନ୍ତି ଗାଲି ସେଟାକୁ, ଆମେ ବି ଘିଚି ଆଣିବା।
ତ କିଛି ଫାଳେ ଅଛି ଆହୁରି।
ହେଇଗଲା। ଏଇଠି ଏଇଭଳିଆ ତ ଗାଲିସିଟାକୁ ଘିଚି ଆଣନ୍ତି ଆଉ କଣ।
हम्म। मछली जल की रानी है, जीवन उसका पानी है।
ओके।
ଆଉ ଏଇଟା ଗୋଟେ ଦି ପିସ୍ ଭାଜିଥିଲି ତ ଦିଅର ବାବୁ ଖାଇକି କଲେ ଗୋଟେ ପିସ୍, ଆଉ ଗୋଟେ ପିସ୍ ଅଛି ଏଇ ବାବୁଙ୍କ ପାଇଁ।
ମା, ଏ ଚର୍ବିଟାକୁ କୋଉଥିରେ ଦେବି? ହେ ଭିତରେ ଦେଇଦେବି? ଏଇ ଯୋଉ କଲିଜାଟା ହେ ଭିତରେ ଦେଇଦେବି କି? ହଁ, ଏଟା ଖାଇଦବ।
ଜେଜେ ବି ତାଙ୍କ ଝିଅଙ୍କ ପାଇଁ ମାଛ ପଇସା ଧରିକି ଆସିଲେଣି ଏଇନା ଆଣିଦେବା ପାଇଁ।
ମା, ତୁ ଧୋଇବୁ।
ତାଙ୍କ ଝିଅଙ୍କ ପାଇଁ ମାଛ ପଠେଇଦେବା ପାଇଁ ପଇସା ଦଉଛନ୍ତି, ଆଣିଦେବେ। ତମ ଝିଅ ଆଜି ମାଛ ଖାଇବେ ନାଇଁ କି?
ପରି।
ହଉ।
ଏ ମତେ ଟିକେ ସର୍ଫ ଟିକେ ଦିଅ।
ଖବର ଦେଇଛୁ?
ହଁ।
ସର୍ଫ ଟିକେ ଦିଅ।
ହଁ, ଦଉଛି।
କଥା ହଉଛୁ କଣ ତୋ ଝିଅ ସାଙ୍ଗେ?
ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ମାଛ ଥିଲା। ମୁଁ ପୁଣି ଥରେ ଯାଇଥିଲି ମାଛ ପାଇଁ ଆଉ ଆସିକି କାଟିକି ମୁଁ ଏବେ ଜଷ୍ଟ ଆଣୁଛି। ମୁଁ ଖାଇନି ବି, ଗାଧେଇକି ଆସିଛି, ଖାଇନି। ଆଉ ଏତିକ ପୁଣି ଯାଇଥିଲି ଆଣିବା ପାଇଁ ମାଛ, ତ ଯାଉଛି ଏବେ ଭାଜିବୁ। ଆଉ ଗୋଟେ ଜାଗାକୁ ଯିବାର ଅଛି, ଦେଖାଉଛି। ଗୋଟେ ଦିନ ସଣ୍ଡେ ଘରେ ରହିବ ଯେ ଖାଲି କାମ କାମ। ଏଇଟାକୁ ଦେଖନ୍ତୁ, ଏଇଟା ଏଇ ବ୍ଲାଙ୍କେଟଟା, ଏଇଟାକୁ ସିନା ଶୀତ ଦିନେ ଘୋଡ଼େଇ ହେବ ମାନେ ସାଇଜରେ, କିନ୍ତୁ ଆଜି ପୁଣି ବର୍ଷା ପାଗଟା ହେଇଛି। ୟାକୁ ଯେହେତୁ କହିଥିଲି ମୁଁ ରବିବାରେ ସଫା କରିବି, ସେଇଥିପାଇଁ ଆଜି ସଫା କଲି ତ। ଆଉ ହେଲେ ମେଘୁଆ ପାଗ କରିଛି, ଏଇଟା ଶୁଖିବ କି ନାହିଁ କେଜାଣି। ମୋ ହାତ କଟି ଯାଇଛି ତ ଟିକେ ଟିକେ ଏଇଠି ଦି ଜାଗାରୁ।
ମାଛ କାଟିକିନି।
ମାଛ କାଟିକି ହାତ ଟିକେ ଟିକେ କଟି ଯାଇଛି, ପୋଡ଼ୁଛି ସେଥିପାଇଁ ଆଉ।
ପୋଡ଼ିଲେ ଯାଇକି ଜାଣିପାରିବୁନି।
ପୋଡ଼ିଲେ ଜାଣି ହବ। ଯିବା ଖାଇବା, ମୋ ଭୋକ ଲାଗିଲା ନା, ଗାଧେଇକି କେତେବେଳୁ ମୁଁ ଆଇଲି ନା। ଭଲ କାମ କରିଛ।
କାଲି
ମାନେ କାଲିଠୁ ମୁଁ ସଫା କରିକି ବୁଟ ଆଣିଲି, କହିଲି ଶୁଖେଇ ଦେଇଥିବ।
କଣ ହେଇଛି?
କାଲି ପୁଣି ବର୍ଷା ହେଲା ଯେ ଗଲା ପୁଣି ବେକାର।
ଶୁଣ ଟିକେ ତ, ଏ ମୁଁ କାଲି ଶୁଖି ନଥିଲି ଅଧା।
ଛାଡ଼, ଛାଡ଼। ଏ ଭଗବାନ, ପୁଣି ଉଦା ସରସର ହେଇକିନି ଥିଲା।
ହଁ, ମୁଁ ଶୁଖିଯିବନି ଏଟା କଣ ଯୋଉ ବର୍ଷା ଦିନ ହେଇଛି।
ତମ ଯୋଉ କାମ। ବର ଗୁଡା ଦେଖ କେମିତି ଛୁଆମାନେ ପକେଇ ସାରିଲେଣି ସବୁ।
ତମେ ଖାଅ।
ହା।
ବର।
ଏଟା କଲର ଟିକେ ମାରି ମାରା ଦବା, ଆଉ କଣ କରିବା। କୋଳି ପଡ଼ିବ, ଦେଖିକି ଆସ।
ପଡ଼ିବିନି।
ଏଥରକା ପରୀକ ପାଇଁ ଏଗୁଡ଼ା ଚାର୍ଜ, ଏଥର ସଫାସୁଫି କରିବେ। କାଲି ତାଙ୍କୁ କୁହାଯାଇଥିଲା ପାଣିରେ ପୋଛିବ ଯେ, ସେ ପୁରା ପାଦେ ପାଦେ ପାଣି ପକେଇ ଦେଇଥିଲେ। ଆମ ମିସ୍ତ୍ରୀ ବି ନଉଟି ଗଲେ।
ହଁ, ପୋଛିବା ପାଇଁ କହିଥିଲେ କି ପାଣି ପକେଇବା ପାଇଁ ପୁରା?
ପାଣି ଏତେ ପାଣି ପକେଇବା ପାଇଁ କହିନଥିଲେ। ଆକ୍ଚୁଆଲି କହିଥିଲେ ଟିକେ ଟିକେ ପାଣି ପକେଇ ଦେଇଥିବ, ଆଉ ତାର ଦିନକୁ ଯେମିତି ନଥିବ। ମାନେ ସେମାନେ ଆସିଲେ ପୁଣି ଏଇଗୁଡ଼ାକ କ'ଣ କଲେ ଗ୍ରାଉଣ୍ଡ କରାହବ, ମାନେ ଯେଉଁ ଟାଇଲ୍ସ ଗୁଡ଼ା ଲାଗିଛି ତା ଯେଉଁ ଗ୍ୟାପ୍ ଗୁଡ଼ା କ'ଣ ଅଠା ଦେବେ। ହେଲେ ଇଏ ପୁରା ପାଦେ ପାଦେ ପାଣିରେ ପୁରା ଧୋଇ ଦେଇଛନ୍ତି, ଆଉ ସେମାନେ ଆସିକି ଫେରିଗଲେ।
କ'ଣ ଦେଖୁଛି? ହଁ, ବୁଲ ବୁଲ ବୁଲ।
ଆମ ନ୍ୟୁ ଘର ଅଧା ଅଧୁରା ଅଛି, ଆହୁରି ବହୁତ କାମ ଅଛି କମ୍ପ୍ଲିଟ ହବା ପାଇଁ।
ଚାଲ ଚାଲ, ଯିବା ଖାଇବା ଆଗ, ଭୋକ ଲାଗିଲାଣି। Follow me, follow me.
Follow me.
ମାଛ ଭଜା, ଭାତ, ପଖାଳ। ପଖାଳ କଂସାଟା ପୁରା ନ ଖାଇଲେ ହବନି। ମତେ କୋଉ ମାଛରୁ ଦେଲ? ରୋହି। ହଉ, ପୁଅ ଗୁଡ଼ାକ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କହିଦେଉଛି କୁଆଡ଼େ ବାହାରିଲୁ। ଆକ୍ଚୁଆଲି ବହୁତ ଦିନ ହେଲାନି ମୋ ଅପା ଘରକୁ ଯାଇନଥିଲୁ। ଆଉ କ'ଣ କହିଲେ, ପରୀ ବି ସେପଟେ ଗଲେ ଆସିଲେ, ତାଙ୍କ ଘରୁ ଯାଇନାହାନ୍ତି। ଆଉ ଅପା ବାରମ୍ବାର କହୁଛି, ବହୁତ ଦିନ ହେଲାନି ପୁଅ ଆସିନୁ, ବୁଲିକି ଯାଉନୁ, ଆଉ ତୋତେ ତ ସମୟ ହେଉନି ଟୋଟାଲି, ଆଉ କେତେବେଳେ କେବେ ଆସିବୁ ବୁଲି? ମୁଁ କହିଲି ଘର କାମ ତ ଚାଲିଛି, ଆଉ କେତେବେଳେ ଯିବି? ଆଉ ଦେଖିବା, ଯଦି ସମୟ ମିଳେ ତାହେଲେ ରବିବାର ଯିବି। ଆଉ ପରୀ ହେରିକା ଆସି ସାରନ୍ତୁ। ତ ପରୀ ଆସି ବି ସାରିଲେଣି, ତ ଆମେ ଏବେ ଯିବୁ। ପୁଅ ବି, ମୋ ପୁଅକୁ ଦେଖ, ପ୍ୟାଣ୍ଟଟି ଖୋଲି ଦେଇଛି, ତକିଆ ଭିତରେ ତା ଯୋଉ ଦେହ ପୁରେଇ ଦେଇକି ଯେମିତି ମତ୍ସ୍ୟ। ତ ବାହାରିବୁ ଆମେ, ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ ଆମ ଆଜିର ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରିଲୁ। କୁଆଡ଼େ କହିଲେ, ଟିକେ ମାର୍କେଟିଂ ଅଛି, ଆଉ ତାପରେ ଅପା ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅପା ଘରେ ଆସିକି ପହଞ୍ଚିଲୁ। ଆଉ ଟିକେ ରୁମ୍ ଅନ୍ଧାର ଲାଗୁଛି। ମୋ ପୁଅକୁ ଦେଖ। କିଏ ଖାଇବ କୁରକୁରି?
ନାହିଁ ମ, ତାକୁ ଦଉଛି ପଇସା, ସେ ଧରୁଛି।
କାହାଳିଆ ଆସୁଛି। ପୁଅ, ତମକୁ ଏତେ ଗରମ ଲାଗୁଛି? ଖାଇବ?
କୋଉଠେ ଖାଇବା?
ଏଇଠି ଖାଇବ। ଏଇଠି ଦେଖ, ସାଲାଡ ରେଡି। ବାବା ଆସ। ଏଇଠି ଆସ।
ନା, ତମର ନାହିଁ ଇଆଡ଼େ।
ହଉ, ତମର ମୋର ଆସିବ, ମୋ ଅପା ନେଇକି ଆଇବ। ଏଇଠି ଆସିଗଲା ତ ପୁରା। ପୁଅ, ଜଲ୍ଦି ଆସ।
ପାଣି ଆଉ ନାହିଁ କି ବାବା ପିଇବେ?
ସାଙ୍ଗମାନେ, ଖିଆପିଆ ସରିଲା ଆକ୍ଚୁଆଲି। ଆଉ ପରୀକୁ ପୁଅ ଘରେ ଅଛନ୍ତି। ଆଉ ଯେତେବେଳେ ଅପା ଆଉ ଦାଦାଙ୍କର ଏଇଟା ମିଶିକି ଜାଗାଟା, ଯେତେବେଳେ ଅପା ଫାଷ୍ଟ ଏଇଠି ରହିଲା, ତ ଏଇଠି ଗୋଟେ ଘର କରାହେଇଥିଲା। ଆଉ ଏଇଠି ବିଜୁଳିଟା ଯାଇଛି, କ'ଣ କହିଲେ, 11 KV। ତ ସେତେବେଳେ ଆକ୍ଚୁଆଲି ଘର ଟୋଟାଲି ହିଁ ନଥିଲା। ତାପରେ ଘର ଏବେ ବନା ହେଲା ଗୁଡ଼ା, ମାନେ ବହୁତ ଦିନ ହେଇଗଲାଣି। ଆଉ ଏଇ ଘରଟା ପଛରେ ବନା ହେଲା ଲେବରମାନଙ୍କ ପାଇଁ। ଆଉ ସେପଟେ ଅପା ବି ଘର କରିକି ରହିଛି। ଦେଖୁଛି, ଏଇଟା ଅପା ଏଇଠି ରହୁଛି। ଆଉ ଆମେ ଅଧିକାଂଶ ଆସୁ ଯେତେବେଳେ, ଏଇ ଗଛରେ ବହୁତ ଆମ୍ବ ଆସେ। ଏବେ ବି ଆସିଛି, ହେଲେ ବେଶୀ ନାହିଁ, ଝଡ଼ି ଯାଇଛି ବୋଧେ ସବୁ ତ ବର୍ଷା କାରଣରୁ। ତାପରେ କ'ଣ କହିଲେ, ଅଛି ଆମ୍ବ ଅଛି ବହୁତ ଗୁଡ଼ିଏ ଯେ, ହେଲେ ଜଣାପଡ଼ୁନି ଗଛରେ, ଯେହେତୁ ପତ୍ର ଗୁଡ଼ାକ ଅଛି। ତ କୁହୁଡ଼ି ବି ପଡ଼ିଲେ ବି କୁହନ୍ତି ଆମ୍ବ ଝଡ଼ିଯାଏ। ଆଉ ବହୁତ ଦିନ ପରେ ବାହାରକୁ ଆସିଛି। ତ ଯିବା ଏବେ ରୁମ୍କୁ, ଆଉ ଟିକେ ରେଷ୍ଟ କରିକି ପୁଣି ଫାଇନାଲି ଘରକୁ ବାହାରି ଯିବା।
ପିସା ପିସା, ଆସ ଖାଇବା।
ମୋର ଗରମ ପାଣି।
ଚା ପିଇବୁ? ତମେ ତମର ଖାଇଲ ଓରା।
ଖାଇବୁନି କିରେ ପୁଅ?
ଖାଇବ ନା, ତାକୁ ଟିକେ ଦିଅ।
ମୋ ପୁଅ କହିଲା, ଦେଖୁଛୁ, କହିଲା ମୁଁ ଘରକୁ ନେଇକି ଯିବା, ଏଠା ହେଲେ ଖାଇବା।
ହଉ ଆସେ।
ଆଳୁ ଭର୍ତ୍ତା ଦେଇଛି ବେଶୀ ଟିକେ ଆଉ।
ପକେଇବି।
ଯିବା?
ଗୋଟେ ଗୋଟେ ଆସ ଗୋଟେ।
ହେଁ, ଚାଲ ଆସ।
ଚାରା କରିଦଉ ତାଙ୍କର ବେଶୀ।
ଚାଲ ହଉ।
ନା।
ମସଲା। ଆମେ କୋଉଠି ଅଛ ଏ?
ଆମେ ଟ୍ରେନ୍ ଲାଇନରେ।
ଟ୍ରେନ୍ ଲାଇନଟା ଇଆଡ଼େ ତଳ ଆଡ଼େ।
ଦେଖାଯାଉଛି ହେଇଛି ଯେ।
ଲାଇନଟା ତଳେ, ଆମେ ଅଛନ୍ତି ବ୍ରିଜ ଉପରେ।
ଆମେ ଯାଉଥିଲୁ ଯେ ଟିକେ ସମୟ ବାତାବରଣ ମାନେ ଟ୍ରେନ୍ ଏଇଠି ଗୋଟେ ଆକ୍ଚୁଆଲି ଏଇଠି ବ୍ରିଜଟା ଥିଲା, ପୁରୁଣା ରୋଡ଼ ଥିଲା ହେଇପଟେ। ଆମେ ଆଗରୁ ଯିବା ଆସିବା କରୁଥିଲୁ, ମାନେ ସବୁ ଲୋକ ବି ଯାଉଥିଲେ। ଆଉ ଏବେ ଏଇଟା କାଟିକି ଏଇଟା ଗଲା କ'ଣ କହିଲେ ବିମଳଗଡ଼ ଟ୍ରେନ୍ ଲାଇନ୍। ତ ଏବେ ଏଇ ରୋଡ଼ରେ ହିଁ ଏଇଟା ସିଧା ରୋଡ଼ ହେଇଯାଇଛି, ଆମେ ଏଇପଟେ ଯାଉଛୁ।
ଏଟା କୁକୁଡ଼ା ନା?
ଫାଇନାଲି ଆମେ ଆସିକି ଘରେ। ଆଉ ୟାକୁ ଦେଖନ୍ତୁ, ଇଏ କେମିତି ପଡ଼ିବୁ ପଡ଼ିବୁ ପଡ଼ିବୁ। ଆଉ ମୋ ପୁଅ ପଢ଼ୁଛି, ଜଲ୍ଦି ସାରିଦିଅ ତମର ଝିଅ। ମ୍ୟାଡ଼ାମଙ୍କର ଦେଖିଲ ଚାଲିଛି ଖାଲି ମୋବାଇଲରେ ଦେଖିକିନି, ଆଉ କିଛି କରିବନି ଆଜି ବୋଧେ? ନାଇଁ, ସଣ୍ଡେ ତ ପୁରା ଫୁଲ୍ ଛୁଟି ଆଉ ନାଇଁ।
ଛୁଟି କେମିତି? ମୋ ରୋଷେଇରୁ କେବେ ମତେ ଛୁଟି ମିଳିବନି।
ଆଉ ତାହେଲେ ଏଠି ମୋବାଇଲରେ ଦେଖା ଚାଲିଛି ଏପର୍ଯ୍ୟନ୍ତ।
ଟାଇମ୍ ହେଇନି ତ, ଲେଟ୍ରେ ରୋଷେଇ।
ହଁ, ଆଉ ଟିକେ ପରେ ହେଠୁ କହିବ ନିଦ ଲାଗିଲାନି, ଘୁମୁରିବ।
ଏବେ ବି ଟିକେ ଟିକେ ଲାଗେ।
ଘୁମୁରି ପାରା ଅଳସୀ ନମ୍ବର ୱାନ୍। କହିବ କହିବ ଯୋଉ ଖାଅନି ଶୋଇପଡ଼ ବୋଲେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ନାଇଁ, ଆକ୍ଚୁଆଲି ସତରେ ମାନେ ଦିନ ସାରା ଟାୟାର୍ଡ ଲାଗୁଥାଏ ନା, ତ ରାତିରେ ନ ଖାଇଲେ ବି ମୁଁ ସହିଯିବି, ବଟ୍ ନ ଶୋଇଲେ ମୁଁ ରହିପାରିବିନି। ଟିକେ ଶୋଇ ପଡ଼ିଲେ ମୋର ସବୁ ଟେନସନ୍, ସବୁ ଥକାପଣ ସବୁ ଦୂରେଇ ଯାଏ। ସେଥିପାଇଁ ମୋତେ I need to rest.
I need to rest. ତ ଫ୍ରେଣ୍ଡସ୍, ସେମିତି ଥିଲା ଫାଇନାଲି ଆଜିର ଭ୍ଲଗ୍। ଆଉ ସଣ୍ଡେ ମାନେ ଫ୍ରି ଥିଲି ଆଜି, କାମ ଯେହେତୁ ଏବେ ଟିକେ ବନ୍ଦ ଅଛି। ଆଉ
ତମେ ତ ବେଳାରେ ଭଲ ନିଦ ଶୋଇଯାଅ।
ମୁଁ ଶୋଇପଡ଼ିଛି ଆଜି ଟିକେ, ମାନେ ବହୁତ ଦିନ ପରେ। ଆମକୁ ତ ଦିନ ବେଳା ରେଷ୍ଟ ମିଳେନି। ଆଜି ଯେହେତୁ ଏତେ ଦିନ ପରେ ଘରେ ଥିଲି ଆଉ ଅପା ଘରକୁ ଯେଉଁ ଗଲି, ଆଉ କ'ଣଟା କରିବୁ? ଖାଇ ପିଇ ସାରିଲା ପରେ କହିଲି ଟିକେ ଶୋଇପଡ଼ିବା। ଆଉ ତ ଆସିଲା ପରେ ପୁଣି ଯେଉଁ ଘର କାମ ହେଇଛି ତାକୁ ପାଣି ଫାଣି ଟିକେ ଦେଇକି ଏବେ ପୁଣି ଫ୍ରି। ଆଉ ସେ ତ ଯିବେ ରୋଷେଇବାସ କରିବେ। ଆଉ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ସବସ୍କ୍ରାଇବର ପ୍ଲିଜ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ଆମ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆମ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରଖୁଛୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।